ପୁରା ପ୍ରସଙ୍ଗ ଉପରେ ବିଜେପି ତରଫରୁ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତାମାନେ ଏ ପୁରା ପ୍ରସଙ୍ଗକୁ ନେଇ।
ଏ କଥା ଆମେ ଆଗରୁ ବି ଉଠେଇଥିଲୁ। ଚାଷୀଙ୍କ ପେଟରୁ ମାରିକିରି ଏମାନେ ତାଙ୍କର ଦଳୀୟ ସଂଗଠନ ଚଲାଉଛନ୍ତି। ଆଉ ଆଜି ଯେତେବେଳେ ବିଜୁ ଜନତା ଦଳ ଚାଷୀଙ୍କୁ ଅବହେଳା କରୁଛି, ଏ କଥା ଆମେ ଜୋର ଜୋର କହୁଛୁ, ଆପଣ ପ୍ରେସ୍ ମିଟ୍ କରିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, DLPC district level procurement କମିଟିରେ ଆପଣ ନିର୍ଦ୍ଧାରିତ କରିଛନ୍ତି ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ 13 କୁଇଣ୍ଟାଲ ବିକିବେ ପର ପ୍ରଡକ୍ସନ ହବ ପର ଏକର, ଆଉ ଇରିଗେଟେଡ୍ ଲ୍ୟାଣ୍ଡରେ 19 କୁଇଣ୍ଟାଲ ହବ ପର ଏକର।
ଏକ
ଏଇଟା ଆପଣଙ୍କର ଗୋଟେ ଡିସିସନ ଆପଣ କଲେ, କିନ୍ତୁ ଏଇ ବର୍ଷ ଫସଲ ବହୁତ ଭଲ ହେଇଛି। ଫସଲ ଭଲ ହେଇଥିବା ହେତୁ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ ମିନିମମ୍ ଆଭରେଜ ହେଇଛି 20 କୁଇଣ୍ଟାଲ, ଇରିଗେଟେଡ୍ ଲ୍ୟାଣ୍ଡରେ ମିନିମମ୍ ଆଭରେଜ ହେଇଛି 30 କୁଇଣ୍ଟାଲ, 32 କୁଇଣ୍ଟାଲ ପ୍ରଡକ୍ସନ। ଏ ବାକି ଚାଉଳ, ଏ ବାକି ଧାନ ନେବା ଦାୟିତ୍ୱ ରାଜ୍ୟ ସରକାରଙ୍କର ନା ନାହିଁ? ଏ ପ୍ରଶ୍ନ ଆମେ ପଚାରୁଛୁ, ରାଜ୍ୟ ସରକାର ତାର ଉତ୍ତର ରଖନ୍ତୁ। ଭ୍ରମିତ କରିବା ପାଇଁକି ଯଦି ଚାଷୀ କୂଳକୁ ଚେଷ୍ଟା କରିବେ, ତାଙ୍କ ଉପରେ ଓଲଟା ପଡ଼ିବ। କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ନିର୍ଦ୍ଧାରିତ ହେଇକିରି FCI କେତେ ଧାନ ଉଠେଇବ, ୟାର ଗୋଟେ ସଂଖ୍ୟା ପରିସଂଖ୍ୟାନ ତିଆରି କରାଯାଇଥାଏ, ଗୋଟେ ଏଗ୍ରିମେଣ୍ଟରେ ତିଆରି କରାଯାଇଥାଏ। ଅନ୍ୟ ଯୋଉ ବଳକା ଧାନ ରହିଲା, ଅନ୍ୟ ରାଜ୍ୟମାନେ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ଆନ୍ଧ୍ରପ୍ରଦେଶ ହଉ, ଅନ୍ୟ ରାଜ୍ୟମାନେ ତାଙ୍କ ନିଜସ୍ୱ ବ୍ୟବସ୍ଥାରୁ ଉଠାଉଛନ୍ତି। ରାଜ୍ୟ ସରକାରଙ୍କର ବି ଗୋଟେ ନିଜସ୍ୱ ବ୍ୟବସ୍ଥା ଅଛି। ରାଜ୍ୟ ସରକାର କହିଲେ ନା, ଛାତି ଠୋକିକି କହୁଥିଲେ, କ'ଣ କହିଲେ?
ନିଜସ୍ୱ ଖାଦ୍ୟ ସୁରକ୍ଷା
ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ସେ ଯୋଜନାରେ କେତେ କୁଇଣ୍ଟାଲ ଧାନ ଉଠେଇଛନ୍ତି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ତମର ନିଜରେ ଗୋଟିଏ ବି ରିସୋର୍ସ ନାହିଁ, କିଛି ବି ନାହିଁ। କେନ୍ଦ୍ର ସରକାର ଦଉଥିବା ପଇସାକୁ ଚାଷୀକୁ ଦେଇକି ତମେ ବାହା ବାହା ନଉଛ, ଭୋଟ ନଉଛ, କାଳିଆ କହିକି ଭ୍ରମିତ କଲ, ସବୁ କଥାରେ ଭ୍ରମିତ କଲ। ତମେ ପରଘର ତିଅଣରେ ତମେ ଏଇଠି ଅତିଥି ସତ୍କାର କରିବ ଭାବିଛ? ରାଜ୍ୟ ସରକାରଙ୍କର ଏ ଭାଣ୍ଡା ଆମେ ଫୋଡ଼ କରିବୁ। ପ୍ରତ୍ୟେକ ମଣ୍ଡିକୁ ଯାଇ, ପ୍ରତ୍ୟେକ ଚାଷୀ ଘରକୁ ଯାଇ, ଚାଷୀ କୂଳ ପାଖରେ ପହଞ୍ଚିକିରି ସତ କଥାକୁ ରଖିବୁ। ଆପଣ ତୃତୀୟ ମହଲାର ଚିରକୁଟ ପଢ଼ିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିପାରିବେ ନାହିଁ। ଖବରଦାର ଆମେ କରିଦଉଛୁ। ବାରମ୍ବାର ମହିଳା ସୁରକ୍ଷା କଥା ହଉ, ଯୁବକମାନଙ୍କ ନିଯୁକ୍ତି କଥା ହଉ, ଚାଷୀମାନଙ୍କ କଥା ହଉ, ଇଏ ସବୁ କଥାରେ ମିଛ କହିବା, ଭ୍ରମିତ କରିବା ବିଜୁ ଜନତା ଦଳ ସରକାରର ଗୋଟେ ଅଭ୍ୟାସ ହେଲାଣି। ଏଥିରୁ ନିବୃତ୍ତ ରୁହନ୍ତୁ। ପାଇ ପାଇର ହିସାବ ଆପଣଙ୍କୁ ଓଡ଼ିଶାବାସୀ ଏବେ ମାଗିଲେଣି। ପୁଣି ଆଉଥରେ ଶେଷରେ କହୁଛି, ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଇଛନ୍ତି ଚାଷୀମାନଙ୍କ ପାଇଁ, ତାହା ବି ଚାଷୀ କୂଳ ପାଖରେ ପହଞ୍ଚି ପାରିନାହିଁ। ଓଡ଼ିଶାର ସରକାର କ'ଣ ପାଇଁକି ପଇସାକୁ ରଖିଛନ୍ତି? ଲୋକଙ୍କ ଲାଗି ରିଲିଜ କରାନ୍ତୁ, ଲୋକଙ୍କ ଧାନ ଉଠାନ୍ତୁ, ଠିକ ସମୟରେ ଉଠାନ୍ତୁ, ମଣ୍ଡି ଖୋଲନ୍ତୁ, ମଣ୍ଡିର ବ୍ୟବସ୍ଥା କରନ୍ତୁ।
ଆଉ ଗୋଟେ ପ୍ରସଙ୍ଗ ଆସିବା, କଂଗ୍ରେସ କହୁଛି ଯେ ପିସିସି ସଭାପତିଙ୍କ ଉପରେ ବିଜେପି ଆକ୍ରମଣ କରୁଛି।
ଧନ୍ୟବାଦ।
ଏ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି?
ଆମର ୟା ଉପରେ ମାନ୍ୟବର ଚିଫ୍ ହ୍ୱିପ୍ କେଉଁଝରର ବିଧାୟକ ମୋହନ ମାଝୀ ମହୋଦୟ ୟା ଉପରେ ପ୍ରତିକ୍ରିୟା ରଖି ସାରିଲେଣି। ତାଙ୍କର ଭିଡ଼ିଓ ଫୁଟେଜ ବି ଅଛି, ଆପଣ ତାଙ୍କଠୁ ନେଇଗଲେ ଭଲ। ମୁଁ କହିଦେଉଛି ନା, ମୁଁ କହିଦେଉଛି ଯେଉଁ ପିଲାକୁ ଧରା ହେଇଛି ବା ଯେଉଁ ପିଲା ସେ ସରେଣ୍ଡର କରିଛି, ମୁଁ ଯାହା ଶୁଣିଲି ଥାନାରେ।